ଭାରତ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଇଛି। ଏହି ଲଘୁଚାପ ଜନିତ ବର୍ଷାର ମୁକାବିଲା କରିବା ପାଇଁ ଆଜି ଏହି ଝାରସୁଗୁଡ଼ାଠାରେ ଏହାର ପ୍ରସ୍ତୁତି ବୈଠକ ମଧ୍ୟ ଆମେ କରିଛୁ ଏବଂ ଏ ପ୍ରସ୍ତୁତି ବୈଠକରେ ଏଠି ବିଭିନ୍ନ ବିଭାଗର ଅଧିକାରୀମାନେ କେତେବେଳେ ଭୁବନେଶ୍ୱରରେ ଏବଂ ସେପଟେ କୋରାପୁଟରେ, କିଛି ଗଞ୍ଜାମ ଏରିଆରେ ସମସ୍ତେ ରହିଥିବା ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଏଠି ଏ ଝାରସୁଗୁଡ଼ାରେ ଏଠି ମୋ ସହିତ ଉପସ୍ଥିତ ଥିବା ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଜୀ ଉପସ୍ଥିତ ଅଛନ୍ତି। ଆମେ ଏହାକୁ ରିଭ୍ୟୁ କରିଛୁ ଏବଂ ଏ ବାବଦରେ ବ୍ୟାପକ ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ସମୀକ୍ଷାରୁ ବିଶେଷ ଭାବରେ ଜଣାପଡ଼ିଛି ଯେ ବର୍ଷା ପାଇଁ ଏ ଯେଉଁ ସାଇକ୍ଲୋନ୍ ଯେଉଁ ଆସିଛି, ସାଇକ୍ଲୋନ୍ ପାଇଁ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଏବଂ ଯେଉଁ ଦକ୍ଷିଣ ପୂର୍ବ ଏରିଆ ଅଛି, ଏ ଅଞ୍ଚଳର 17ଟି ଜିଲ୍ଲା ଏହାରି ଉପରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେଇ 17ଟି ଜିଲ୍ଲା ଭିତରେ ତିନୋଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲା ଗୁଡ଼ିକ ଉପରେ ରେଡ଼୍ ଆଲର୍ଟ ମଧ୍ୟ କରାଯାଇଛି। ସେଇ ଜିଲ୍ଲା ଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲା। ଏବଂ ବାକି ଯେଉଁ 14ଟି ଜିଲ୍ଲା ରହିଲା, ସେ ଜିଲ୍ଲା ଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏଇ ଯେଉଁ 14ଟି ଜିଲ୍ଲା ରହିଲା, ସେଥିରେ ଆପଣଙ୍କର ଅରେଞ୍ଜ ଆଲର୍ଟର ଜୋନ୍ ଏରିଆରେ ଏବଂ ସେଇ ଅନୁସାରେ ତାଙ୍କୁ ସଂକେତ ଦିଆଯାଇଛି। ଏଣୁ ସମସ୍ତ 17ଟି ଯେଉଁ ଜିଲ୍ଲା ଅଛି, ସେଥିରେ ଜିଲ୍ଲାପାଳମାନେ ଆଜିର ଏ ବୈଠକରେ ମଧ୍ୟ ଭିସି ମାଧ୍ୟମରେ ସେମାନେ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ବିଭାଗର ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏ ଯେଉଁ ବିଭାଗର SRC ଏବଂ ଅନ୍ୟ ସମସ୍ତ ଯେଉଁ ବିଭାଗ ଅଛି, ୱାର୍କସ ଡିପାର୍ଟମେଣ୍ଟ, RD department, panchayat ରାଜ ବିଭାଗ, ୱାଟର ରିସୋର୍ସ ବିଭାଗ, ହୋମ୍ ଡିପାର୍ଟମେଣ୍ଟ, ଏ ସମସ୍ତ ସମ୍ପୃକ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହି ୟାରି ଉପରେ ଡିଟେଲ ରିପୋର୍ଟ ଉପସ୍ଥାପିତ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଛୁଟି ଇଏ ସାଇକ୍ଲୋନ୍ ପ୍ରଭାବିତର ଯେଉଁ ସମୟ ଅଛି, ସେ ଅବଧି ପର୍ଯ୍ୟନ୍ତ ଛୁଟି ସମସ୍ତଙ୍କର ବାତିଲ କରାଯାଇଛି ଏବଂ ଆବଶ୍ୟକୀୟ ଶୁଖିଲା ଖାଦ୍ୟ, ଖାଦ୍ୟ ସାମଗ୍ରୀ ଏ କଥାକୁ ମଧ୍ୟ ବିଭିନ୍ନ ସ୍ଥାନରେ ରଖାଯାଇଛି। ପୋଲିସ ଆଲଟମେଣ୍ଟ କରାଯିବାର ବ୍ୟବସ୍ଥା ହେଉଛି। ଫାୟାର ତରଫରୁ ମଧ୍ୟ ଯେଉଁ ଓଡ୍ରାଫ୍ ଟିମ୍ ଏବଂ NDRF team ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନିତ କରାଯାଇଛି। ବିଶେଷ କରିକିରି ମାଲକାନଗିରି ଜିଲ୍ଲା, ଯେଉଁଟାକି ଆମର ପୁରା ଦକ୍ଷିଣାଞ୍ଚଳରେ ଅଛି, ସେଥିରେ ଲୋ ଲାଇନ୍ର କିଛି ବ୍ରିଜ୍ ଅଛି। ସେ ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳ ବା ମାଳ ଅଞ୍ଚଳ ହେଉଥିବା କାରଣରୁ ବେଳେବେଳେ ହେଭି ବା ବହୁତ କ୍ଷିପ୍ର ଗତିରେ, ହାଇ ସ୍ପିଡ଼ରେ ସେ ପାଣି ଆସିବା କାରଣରୁ ଲୋ ଲାଇନ୍ର ଯେଉଁ ବ୍ରିଜ୍ ଗୁଡ଼ିକ ଉପରେ ପାଣି ଓଭରଫ୍ଲୋ କରି ଚାଲିଯିବା ସମୟରେ ସେ ଜିଲ୍ଲାକୁ କଟଅଫ୍ ହେଇଯାଇଯିବାର, ସେଥିରେ ଯେଉଁ NH ଅଛି, ସେ ତା ଦ୍ୱାରା ମଧ୍ୟ ବହୁତ ପ୍ରଭାବିତ ହୁଏ ସେ ଜାତୀୟ ରାଜପଥ। ସେ କାରଣରୁ ସେଠି ଅଧିକ କିଭଳି ଭାବରେ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ସେଠି ସେମାନେ ଯାଇକି ରହିବେ ଏବଂ ତା ସହିତ ମଧ୍ୟ ଆମର ଆବଶ୍ୟକୀୟ ଯେଉଁ ଓଡ୍ରାଫ୍ ଟିମ୍ ବା NDRF team ମଧ୍ୟକୁ ମଧ୍ୟ ସେ ଅଞ୍ଚଳକୁ ଆମେ ପଠେଇଛୁ। ଏବଂ ଏଇ ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟାର ପ୍ରଭାବରେ ବନ୍ୟା ବି ହେବ ଏବଂ ଯାହା ପାଣିପାଗ ଅନୁସାରେ ସୂଚନା ଅଛି, 40 କିଲୋମିଟର ଘଣ୍ଟାକୁ ଆକାରରେ ଯେଉଁ ଆଭରେଜରେ ପବନ ବହିବାର ସମ୍ଭାବନା ଅଛି ଏବଂ ଏଇ ଯେଉଁ ଫ୍ଲାସ୍ ଫ୍ଲଡ଼ର ଯେଉଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ତାହାରି ଉପରେ ନଜର ରଖିବା ପାଇଁ ଏବଂ ବିଶେଷ କରିକିରି ସହରମାନଙ୍କରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଅଛି ଏବଂ ଯେଉଁ ନାଳ ଗୁଡ଼ିକ ଅଛି ଏବଂ ନଦୀ ଗୁଡ଼ିକ ଅଛି, ତା ଉପରେ ଇଞ୍ଜିନିୟର ମାନେ, ଅଧିକାରୀମାନେ ନଜର ରଖିବା ପାଇଁ, କିଛି ଜାଗାରେ କେନାଲରେ ଏବଂ ନଦୀମାନଙ୍କରେ ମଧ୍ୟ ଘାଇ ହେବାର ସମ୍ଭାବନା ଥାଏ, ଯେଉଁଠି ଦୁର୍ବଳ ସେ ହିଡ଼ ଅଛି, ତାହା ଉପରେ କିଭଳି ଭାବରେ ନଜର ରଖିବେ, ସେଥିପାଇଁ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଏ ଦାୟିତ୍ୱ ପ୍ରଦାନ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।